ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଏବେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ଆସନ୍ତା 25 ତାରିଖ ସକାଳ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଜି ସକାଳ 8:30 ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ଏବଂ 23 ତାରିଖରେ 7ଟି ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। 23 ଏବଂ 24 ତାରିଖରେ 12ଟି ଜିଲ୍ଲାରେ ଏବଂ 24, 25ରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 24ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା କୁହାଯାଉଛି 25 ତାରିଖ ଯାଏ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଟିକେ କହିବେ କି କୋଉ କୋଉ ଅଞ୍ଚଳରେ, କୋଉ କୋଉ ଜିଲ୍ଲାରେ ବିଶେଷ ଭାବରେ ଅଧିକ ବର୍ଷା ହେବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି, ଯାହା ଫଳରେ କି ଆଜି ବି ବର୍ଷାର ପ୍ରଭାବଟା ହେଭି ରେନଫଲ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଆଉ ଆମର ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଏଇ ଅଞ୍ଚଳ ବି ରହିବ। ଆଉ ତା ଛଡା କଳାହାଣ୍ଡି ଆଉ ଆମର ରାୟଗଡ଼ା ଏଇ ଅଞ୍ଚଳଟା ବି ବର୍ଷା ପାଇବ। ତାପରେ ଯୋଉଠି ଟିକେ ଘଡ଼ଘଡ଼ି ଜନିତ ବର୍ଷା ଦେଖିବେ, ତାହେଲେ ସେଇଟା ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳରେ ବି ରହିବାର ସମ୍ଭାବନା ଅଛି। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, 21 ତାରିଖ ଆଉ 22 ତାରିଖ, ବର୍ଷାର ପ୍ରଭାବ ବିକ୍ଷିପ୍ତ ବର୍ଷା ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ଆପଣ ଯେମିତି କହିଲେ, ଆଉ ଗୋଟେ ଲଘୁଚାପ କ୍ଷେତ୍ର 24ରୁ 27ରେ ପ୍ରଭାବ ଦେଖେଇବ, ଆଉ ଗୋଟେ ଲଘୁଚାପ 29ରୁ 1 ଅଗଷ୍ଟ ପର୍ଯ୍ୟନ୍ତ ପ୍ରଭାବ ଦେଖେଇବ। ତେଣୁ ଭଲ ବର୍ଷାର
ଯୋଉ ଧାରା ଜାରି ରହିବ ବର୍ତ୍ତମାନ ସମୟରେ ବର୍ଷାର ବ୍ରେକ୍ କେତେବେଳେ ରହୁଛି? ଆମେ 25 ତାରିଖ ଯାଏ ବର୍ଷା ରହିବ, ତାପରେ?
ମତେ ଲାଗୁଛି 21, 22, ନେକ୍ସଟ 48 ଘଣ୍ଟା ଭଲ ବର୍ଷା, ତା ବିସ୍ତୃତି ବର୍ଷାଟା ରହିବ ଉତ୍ତର ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ହଉ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣରେ ବେଶୀ ବର୍ଷା ରହିବ। 23ରୁ 24 ଯୋଉ ପିରିୟଡଟା ରହିବ ଟିକେ ଦୁର୍ବଳ ରହିବ। ପୁଣି 25 ତାରିଖରୁ ବର୍ଷା ରହିବ, ସେ ବର୍ଷାଟା 27 ତାରିଖ ପର୍ଯ୍ୟନ୍ତ ରହିବ। ପୁଣି ଲାଗୁଛି 29ରୁ ଆଉ ଗୋଟେ ସିଷ୍ଟମ ବନିବ। ତେଣୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଓଡ଼ିଶାରେ ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି।
ଅର୍ଥାତ୍ ସାର୍, ଆମେ କହିପାରିବା ଯୋଉ ନିଅଣ୍ଟିଆ ସ୍ଥିତି ରହିଥିଲା ତାହା ଏଇ ଆରି ଭିତରେ ହିଁ ଭରଣା ହେଇପାରେ?
ମତେ ଲାଗୁଛି ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଯୋଉ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଏଠି ସବୁ ବହୁତ 25% ଉପରେ ନିଅଣ୍ଟିଆ ସ୍ଥିତି ଅଛି। ଗଞ୍ଜାମ ସେ ସବୁର ଭରଣା ହେଇଯିବ। ମୟୂରଭଞ୍ଜରେ ବହୁତ ଅଧିକା ଡେଫିସିଟ ହେଇ ନିଅଣ୍ଟିଆ ହେଇଗଲାଣି, 50% ପାଖାପାଖି ଅଛି ବାଲେଶ୍ୱର। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳଟା ନେକ୍ସଟ 48 ଘଣ୍ଟାରେ ବର୍ଷା ପାଉଛି। ତେଣୁ ସେଠି ବି ବର୍ଷାର
ଆଗାମୀ ସମୟରେ ସାର୍ ଉତ୍ତର ଓଡ଼ିଶାକୁ ବର୍ଷା କେମିତି ଦେଖୁଛନ୍ତି?
ହଁ, ସେଇ କଥା ମୁଁ କହୁଥିଲି ଯେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟ ନେକ୍ସଟ 48 ଘଣ୍ଟାରେ ବର୍ଷା ପାଉଛି। ତେଣୁ ସେଠି ଯୋଉ ଅତ୍ୟଧିକ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ନିଶ୍ଚୟ ରିଡକ୍ସନ ଆସିବ ଆଉ ସ୍ଥିତିରେ ସୁଧାର ଆସିବ। ଜୁଲାଇ 31 ତାରିଖ ସୁଦ୍ଧା ମତେ ଲାଗୁଛି ଉତ୍ତର ଓଡ଼ିଶାରେ ବି ବର୍ଷାର ପରିମାଣ ଯୋଗୁଁ ପ୍ରଭାବ ମାନେ ନିଅଣ୍ଟିଆଟା ବହୁତ କମିଯିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।